ଯା, ତୋ ମାମାକୁ କହିବୁ, ମାମା ନେଇକି ଚାଲିଯିବ।
ନା, ତମେ ଯାଉନ ଯାଉନ କେବେ। ମ୍ୟାମ୍ କହିଛନ୍ତି କେବଳ ସେ ମିଟିଂରେ ବାପା ମାନେ ଆସିବେ।
ମାମାକୁ କହିବୁ, ମାମା ଯିବ, ମୁଁ ଯାଇପାରିବିନି।
ନା, ତମେ ଯିବ, ତମେ କେବେ ଯାଉନ।
ଆରେ ଯା, ମୋର କାମ ଅଛି, ଯା। କହିଲେ ଯେତିକି ସେତିକି କରିବୁ।
କଣ ହେଲା? ତମେ ଯାଉନ କାଲି ନେଇକି ତାକୁ? ଆଁ?
କଣ ହେଲା?
କାଲି ନେଇକି ଯାଉନ।
କୁଆଡ଼େ ନେଇକି ଯିବି?
ସ୍କୁଲକୁ।
ଆରେ ତୁ ତାକୁ ନେଇଯିବୁ, ମୋର କାମ ଅଛି।
କାମ ଜୀବନ କେବେ ସରେନି, କେହି ବସିକି ଖାଉନାହାନ୍ତି।
ହଁ, ନ ବସିକି ଖାଆନ୍ତୁ, ମୁଁ ଯାଇପାରିବିନି, ନେଇକି ଚାଲ ସବୁ।
ଆଡମିସନ 2 ବର୍ଷ ହେଲାଣି, ତମେ ସ୍କୁଲ ମାଟି ମାରିଛ? ତମେ ଦେଖିଛ ସେ ସ୍କୁଲ କେମିତି କଣ? ଆଗ ମୋବାଇଲଟାକୁ ରଖ, ମୋବାଇଲଟାକୁ ରଖ, ମୁଁ ଯାହା କହୁଛି ମୋ କଥା ଶୁଣ। ସ୍କୁଲ ମାଟି ମାରିଛ ଦେଖିଛ ସେ ଛୁଆ କଣ ପଢୁଛି କଣ ନାହିଁ?
ଆଉ ନହେଲେ ସେ ସ୍କୁଲ ଯିବ କେମିତି? କାମ ଯଦି କରିବାକୁ ନ ଯିବି, ସେ ସ୍କୁଲ ଯିବ କେମିତି? ତାକୁ ପଇସା କୋଉଠି ଆଣିକି ଦେବି ତାର?
ଖାଲି କାମ, ମୁଁ ଘର କାମ କରୁନି।
ଆଉ ତୁ ଗଲେ ଚାଲିଗଲେ ହବନି ସେଠି?
ତାଙ୍କର ଖାଲି ବାବା
ତା କଥା ଚାଲିବାକୁ। ଚୁପ୍। ଯାଇକି ନିଜ କାମ ନିଜେ କର, ଯା ରୋଷେଇ କରିବୁ ଯା।
ତମର ଖାଲି କାମ ଦରକାର।
ଆରେ ଯଦି ପଇସାଟା ନ ଆସିବ, ସେ ସ୍କୁଲର ତା ଫିସ୍ ଦେବୁ କୋଉଠି ଆଣିକି?
ସମସ୍ତେ କାମ କରୁଛନ୍ତି, କେହି ଦୁନିଆରେ ବସିକି ଖାଉନାହାନ୍ତି। ତାମାନେ ତାଙ୍କ ପରିବାରକୁ ସେମାନେ ଟାଇମ ଦେବେନି? କାମ କଲେ ତମେ କେବଳ କାମ ଦେଖିବ, ପରିବାରକୁ ଟାଇମ ଦେବନି? ଆଁ?
ଯା।
ଯଦି ଆମେ ଦି ଜଣ ତମର ଦରକାର ନାହିଁ ତାହେଲେ?
ଥାଉ। ଥାଉ।
ଆମେ ଦି ଜଣ ଦରକାର ଅଛି।
ମୁଁ ଯା ଏତେ କଥା ନାହିଁ, ମୁଁ ଯାଇପାରିବିନି। ତୁମେ ଯାଅ, ତମ କାମ ରୋଷେଇ କରିବ, ଯା। ଚାଲ ଚାଲ, ମତେ ମୋ କାମ କରିବାକୁ ଦିଅ।
ଯେତେବେଳେ ଆମେ ନ ରହିବୁ, ସେତିକିବେଳେ ତମକୁ ଆମର ମୂଲ୍ୟ ବୁଝା ଆସିବ। ରୁହ ରୁହ, ଏତେ ଜଲ୍ଦି।
ଜଲ୍ଦି କଣ?
ଆଉ?
ଜଲ୍ଦି କଣ?
ଆଉ ଯଦି ଜଲ୍ଦି ହେଇଛ, ଚାଲୁନ ଟିକେ। ପୁଅ କହୁଥିଲା, ପୁଅ ବି କହୁଥିଲା, ଏତେ ଦିନ ହେଲାଣି ଦେଖ ଆମକୁ ଟାଇମ ଦେଇପାରୁନ। ହେଲା, ମୁଁ ଯେତେବେଳେ କହୁଛି ମନା କରିଦଉଛ କାମ କାମ ହେଇକି।
ତୁ ନା।
ମୋ କଥା ଟିକେ ଶୁଣ, ମୋ କଥା ଶୁଣ।
କଣ?
ପୁଅ କହୁଥିଲା ପାର୍କ ଯିବ କୁଆଡେ। ଆମେ ଦେଖନି 6 ମାସ 7 ମାସ ହେଲାଣି ଟାଇମ ଦେଇଛ ନା?
ଆରେ ନା ଶୁଣ, ମୁଁ ଏଇ ଖରାରେ ଆଇନି ବୋଲି ବସିଗଲି। ତୁ ମୋ ଫାଇଲଟା ଦେ, ମୁଁ ନେଇକି ଯିବି, ଛାଡ଼ି ଦେଇ ତୁ ସେଇଥିପାଇଁ ଆସିନି ଫେରି। ଯା।
ଆପଣ ଆମର ଟାଇମ କିଛି ଅଛି ନା? ତମେ ରବିବାରର ବି କହିବ।
ତୁ ଯା, ମତେ କିଛି କହନା। କାମ ମୋର ପ୍ୟାକିଂ କରିଦେବୁ, ମୋର କାଲି କାମ ଅଛି। ଆଜି ମୋର ଭରିଦବୁ, ମୁଁ କାଲି ଯିବି, ବାହାରକୁ ଯିବି।
କୁଆଡେ? କେତେ ଦିନ ପାଇଁ?
ଯିବି, 7-8 ଦିନ ପାଇଁ ଯିବି, ମୋର ରେଡି କରିଦେବୁ।
ଏକା ଯିବ?
ମତେ ଫାଇଲଟା ଦେ, ମୁଁ ଯାଏ ଦେ।
ଦଉଛି, ଏକା ଯିବ?
ଆଉ ଦଉନୁ। ହଁ, ଏକା ଯିବି।
ଏକା ଯିବ?
ହଁ, ଆଉ କଣ?
ଆଉ ତମେ ତ ଏକା ଯିବ, ଆମକୁ ନେଇ ଚାଲୁନ।
ତମକୁ
ଆମ ମା ପୁଅ ଦି ଜଣଙ୍କୁ ନେଇଯିବ ତ।
ତମକୁ ନେଇ କଣ କରିବି? ମୁଁ ଏଠି କାମ କରିବାକୁ ଯାଉଛି ନା ବୁଲିବାକୁ ଯାଉଛି ତମକୁ ସବୁ ନେଇଯିବି? ତୁ ଜଲ୍ଦି ମତେ ଦେ, ମୁଁ ନେଇକି ଯାଏ, ମୋ ଟାଇମ ହେଲା।
ତମେ ହେଠିକି ଯିବ, ଆମେ ଦି ଜଣ ଏଠି ଏକା ରହିମୁ। ମୋ କଥା ଶୁଣ, ଏକା ରହିମୁ ହେଲା। ଏପଟେ ଆମେ ତମକୁ କିଛି ଡିଷ୍ଟର୍ବ କରିବୁନି, ତମ ସାଙ୍ଗରେ ଟିକେ ଟାଇମ ସ୍ପେଣ୍ଡ। ଏପଟେ ତମେ
କିଛି ଦରକାର ନାହିଁ, ତୁ ଦେନ୍, ମୋର କାମ ଲେଟ୍ ହଉଛି, ଜଲ୍ଦି ଯା। ହଉ, ତୁ ଯା।
ଯା।
ମାନେ ଏ ପ୍ୟାକିଂଟା କଣ ପାଇଁ କରୁଛ?
ବାବା ଯିବେ।
କୋଉଠିକି?
ବାହାରୁ କାମ ଅଛି ବାବାଙ୍କର।
ଆମେ ଯିବା? ଆମେ ଯିବାନି କାହିଁକି? ଆମେ ତ ବାବା ତ ଆମକୁ କୁଆଡେ ନଉନାହାନ୍ତି କେବେ ବି, ଏକୁଟିଆ ସବୁଆଡେ ପଳଉଛନ୍ତି।
ସେ ବାବାଙ୍କର କାମ ଅଛି ନା ଧନ, ବାବା କାମ କରୁଛନ୍ତି ବୋଲି ଆମେ
ନା, ମୁଁ ଯିମି, ଆମେ ଯିବା।
ଶୁଣ, ମୋ କଥା ଶୁଣ, ବାବା କେତେ କଷ୍ଟରେ କାମ କରୁଛନ୍ତି ନା? ହୁଁ? ନା, ବାବାଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି। ଆଉ ଆମ ବାବା ବୁଲିବାକୁ କଣ ଯାଉଛନ୍ତି ନା? ବୁଲିବାକୁ ଗଲେ ଆମକୁ ନିଅନ୍ତେନି ନା? ବାବା କେବେ ବୁଲୁଛନ୍ତି ନା? ବୁଲୁନାହାନ୍ତି।
କେବେ ବୁଲିବାକୁ ନଉନାହାନ୍ତି, ତାପରେ ବି।
ତୁ ଆଇଲେ ଏଥର କହିବୁ ହେଲା। ହୁଁ? ଚାଲ।
ମୋର ଇଏ କରିଦେଇଛୁ ନା? ଭରିଦେଇଛୁ?
ହେଇଠି ହେଇଯିବା।
ହଁ।
ହଁ, ହେଇଠି ହେଇଯିବା।
ବା।
ହଁ।
ଆମେ ବି ତମ ସାଙ୍ଗରେ ଯିବୁ, ପ୍ଲିଜ।
ନା ନା, ମୋ ସାର୍ କୁଆଡେ ଯିବ ତମେ?
ତମେ ଯୋଉ ମିଟିଂକୁ ଯିବ।
ଆରେ ମୁଁ କାମ କରିବାକୁ ଯିବି ନା, ମୋର କାମ ଅଛି। ତମକୁ ନେଇ କଣ, ତମେ ସବୁ କଣ କରିବ ଯାଇ?
ସ୍ପେଣ୍ଡ କରିମୁ ତମ ସାଙ୍ଗରେ ଟାଇମ।
କିଛି ଟାଇମ ସ୍ପେଣ୍ଡ କରିବା ଦରକାର ନାହିଁ।
କୁଆଡେ ବି ଦିନ ରାତି ସବୁବେଳେ ମନା କରିଦଉଛ କାମ କଥା କହିକି, କୁଆଡେ ବି ନଉନ।
ତୋ ମାମା ଶିଖେଇଛି ନା?
ମୋ କାମ ଯାଉନି, ମୁଁ କେତେ ଶିଖେଇଛି? ମତେ କହୁଥିଲା ଯିବ ବୋଲି, ମୁଁ ତାକୁ ଆହୁରି ମନା
କିଛି କୁଆଡେ ଯିବା ଯିବି ନାହିଁ, ତୋ କାମ ତୁ ପାଠ ପଢିବୁ।
ବାବା, ମୁଁ ଯିମି, ମୁଁ ତମ ସାଙ୍ଗରେ ଯିମି, ଯାଉନା ଆମକୁ ଛାଡିକି।
ନାଇଁ, ନା ନା, ତୁ ଯାନି, ସେଠି ଯା।
ତାକୁ ନେମି କଣ ପାଇଁ? ତମେ ତ ସବୁବେଳେ ଏମିତି କହିକି ଏକା ପଳଉଛ। ଜୀବନରେ ସବୁବେଳେ ଖାଲି କାମ କରିଦେଲେ ହୁଏନା। ଛାଡ଼, ତମେ କାମ କର, ଆମେ କାହିଁ ରହିବୁ? ଆମେ ଯାଉଛୁ।
ତମକୁ ସମୟ ଦେମି, ଖାଇବା କୋଉଠି ଆସିବ? ଖାଇବ କ'ଣ? ଖାଲି ସମୟ ଦରକାର, ପଇସା ଚିନ୍ତା ଆଉ ନାହିଁ। ପଇସା କୋଉଠି ଆସିବ, କ'ଣ କରିବ, କିଛି ବୁଝିବାର ନାହିଁ।
କାହିଁକି ଆଇଲ?
ତୁ ଜାଣିନୁ କାହିଁକି ଆଇନି?
ନା, ତମେ ପା ଆମକୁ ନ ନେଇକି ଏକା ପଳେଇଥିଲ।
ହଉ ଛାଡ଼, ତୁ ଆଉ କହନା ସେ କଥା, ଗଲା ଗଲା, ତୁ ଆଉ ତାର ରାଗ ନା ସେ କଥାର। ମୁଁ ମୋ ଭୁଲ ବୁଝି ଯାଇଛି ଏବେ, ଆଉ ସେ ଭୁଲ ହବନି।
ହଉ ଛାଡ଼, ତମେ ମତେ ଭୁଲ ନ ମାଗିକି ତମ ପୁଅକୁ ଆଗେ ବୁଝାଅନି।
ବାବା, ଏ ବାବା, ରାଗିଛୁ? ହଉ, ଆଉ ରାଗ ନା। ଦେଖ, ମୁଁ ତତେ ତୋ ମାମାକୁ ଏବେ ସବୁବେଳେ ଟାଇମ୍ ଦେମି। ଚାଲ ଯିବା ବୁଲିବାକୁ ଯିବା, ଚାଲ। ହଉ, ପୁଅ ତ ବୁଝିଗଲା, ଏବେ ତୁ ବୁଝିଯା। ହଁ, ଏ ଆଉ ହବନି ଲୋ ଏମିତି।
ଆଉ ଥରେ ଯଦି ଏମିତି ଗଲ, ଆଉ ବୁଝିବିନି ସତରେ।
ଆଉ ଚାଲ ଚାଲ ଚାଲ।
ଯିବ, ଟ୍ରେନ୍ ଅଛି ପଛରେ।
ଚାଲୁ ଚାଲ, ଯିବା ଚାଲ।
ଚାଲ।